ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତା ଦେହ ଗାଳିବେ ନା ମାଡ଼ ଖାଇବୁ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ବ୍ଲଗ୍କୁ। ତ ଏଠି ଆମର ଇପି ହେଇଯାଇଛି। ଏଇଟା ନାନୁର ମୋର, ଏଇଟା ଗୁନୁର। ଆଉ ଏ ଟିକେ ଖାଇଦେବୁ। ଆଉ ଗୁନୁ ବାବା ସେ ତାଙ୍କର ପଖାଳ ଖାଇକି ଡ୍ୟୁଟି। ଆଜି କିଛି ଆମର ରୋଷେଇ ନାହିଁ, ଆଜି ପୁରା ରେଷ୍ଟ। ଆଜି ଦୁଇଟା ଭୋଜି ଅଛି, ମାନେ ଦୁଇଟା ଯାକ ରିସେପସନ୍ ଭୋଜି। ଗୋଟେ ଦ୍ୱିପହରେ ଆମର ଏଠି ପାଖରେ ଅଛି, ଆଉ ଗୋଟେ ରାତିରେ ଆଉ ଟିକେ ସିଆଡ଼େ ଦୂରକୁ ଅଛି ପଟିଆଡ଼େ। ତ ଏମିତି ସବୁ ଅଛି। ଗୁନୁ ବାବା ତ ଡ୍ୟୁଟି ଯାଇଛନ୍ତି, କେତେବେଳକୁ ଆସୁଛନ୍ତି କ'ଣ ହେଉଛି କହିଛନ୍ତି ତ ଯିବା ବୋଲି। ସେଥିପାଇଁ ମୁଁ କିଛି ରୋଷେଇବାସ କରିନି, ଆଉ ଖାଇଦେବୁ। ଖାଇକି ଯାହା ବାସନ ଅଛି ଟିକେ ଅଳ୍ପ ଟିକେ ବାସନ ମାଜି ଦେଇକି, କପଡ଼ା ଟିକେ ବହୁତ ସାରା ଅଛି ତାକୁ ଭାଙ୍ଗିଦେବି। ବାସ୍, ଆଜି ଏତିକି କାମ। ଆଉ ମୁଁ ଯଦି ଯିବି ଆପଣମାନଙ୍କୁ ତ ନିଶ୍ଚୟ ସେୟାର କରିବି ଆପଣମାନଙ୍କ ସହିତ। ତ ଚାଲନ୍ତୁ ଖାଇଦେବା, ଥଣ୍ଡା ହେଲେ ଭଲ ଲାଗେନି। ତୁ କେତେ ବଞ୍ଚିଲାଣୁ ନା ନା, ମୁଁ କହିଲି ନା ତୋତେ ଖୁଆଇଦେବି ବୋଲି। ଚାଲନ୍ତୁ ଖାଇଦେବା, ଥଣ୍ଡା ହେଲେ ତ ଏଇଟା ଭଲ ଲାଗିବନି। ଷ୍ଟାର୍ଟ କରିବା, କ'ଣ ଲାଗୁଛି। ଏଇଟା ପୁରା ପସନ୍ଦ। ଖାଗୁନ ତୋର ଖା। ତ ବର୍ତ୍ତମାନ ଆମେ ରେଡ଼ି ରାଡ଼ ହେଇକି ବାହାରି ପଡ଼ିଲୁ। ଦ୍ୱିପହରେ ଯେଉଁ ରିସେପସନ୍ଟା ଅଛି ତ ସେଠିକି ଯିବା। ସେଠୁ ଆସିଲେ ପୁଣି ଟିକେ ରେଷ୍ଟ କରିବା, ରାତିକି ଯିବା। ରାତିକି ଟିକେ ଦୂର ବାଟ। ତ ମୁଁ ଟିକେ ଖାମରେ ପଇସା ଟିକେ ପୁରେଇ ଦେଇଛି, ଖାଲି ଲେଖିଦେବା ଟିକେ ନାନୁ ଗୁନୁଠୁ ନାଲି ପେନ୍ ଆଣିକି, ତ ତାପରେ ଯିବା। ତ ଆମେ ଆସି ପହଞ୍ଚିଲୁ ରିସେପସନ୍ରେ।
ଏ ଗଣିଆ ପଛରେ ଖାଇବ ତ ଏ ଗଣିଆ।
ତ ବର୍ତ୍ତମାନ ଆମେ ଯେଉଁ ରାତିରେ ଯେଉଁ ରିସେପସନ୍ଟା ସେଥିପାଇଁ ବାହାରି ପଡ଼ିଛୁ। ଆଉ ଏଠି ନା ଗୁନୁ ବାହାରି ପଡ଼ିଛି, ଆଉ ସେଠି ଓଲା ବୁକ୍ କରୁଛନ୍ତି। ତ ଓଲା ବୁକ୍ କଲେ ଆମେ ଯିବୁ। ଆଉ ତ ବାହାରିକି ରେଡ଼ି ରାଡ଼ି ହେଇକି ଅଛୁ। ଆଉ ତ ଚାଲନ୍ତୁ, ଗଲେ ପୁଣି ଆପଣମାନଙ୍କୁ ସେଠି ଦେଖେଇବି କେମିତି କ'ଣ। ଆଉ ଦ୍ୱିପହର ଯେଉଁ ଯାଇଥିଲୁ, ମାନେ ପିଲା ବି କିଛି ସେଠି ଖାଇନାହାନ୍ତି, କାହିଁକିନା ଏତେ ଜୋରସେ ଗରମ, ବୋପା ମା, ପୁରା ଝାଳ ବାହାରୁଥିଲା। ଆଉ ଯଦି ଫ୍ୟାନ୍ ଟିକେ ଲାଗିଥାନ୍ତା କ'ଣ ସୁବିଧା, ତାହେଲେ ଖାଇଥାନ୍ତେ, ଯାହା କରିଥାନ୍ତେ। ଆଉ ନାନୁ ତ ପୁରା ମାନେ କିଛି ବି ଖାଇନି। ଏମିତିରେ ତ ସେ କୁଆଡ଼େ ଗଲେ କ'ଣ କଲେ ସେତେ ତାର ଖାଇବା ପିଇବା ଏତେ ଇଣ୍ଟରେଷ୍ଟ ନାହିଁ, ତା ଆହୁରି ଗରମକୁ ସେ କିଛି ବି ଖାଇଲାନି। ଆଉ ଏଇଟା ଯେଉଁ ଯାଉଛୁ, ଏଇଟା ହୋଟେଲରେ ହେଇଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ। ବର୍ତ୍ତମାନ ଓଲା ବୁକ୍ କରୁଛନ୍ତି, ଆସିଲେ ଯିବୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ହୋଟେଲରେ। ତ ଏଇ ଶୀତଲ ହୋଟେଲରେ ହେଉଛି ରିସେପସନ୍। ରହ ଟିକେ ରହ, ସେ ଯାଆନ୍ତୁ ରେ। କଲ୍ କରୁନ। ତ ଏଇ ଯେଉଁ ରିସେପସନ୍ଟି ତ ହୋଟେଲରେ ହେଉଥିଲା, ତ ଏଠି ପୁରା ଫୁଲ୍ ଏସି ସବୁଆଡ଼େ ଥିଲା। ତ ଯାହା ସବୁ ଆଇଟମ୍ ହେଇଥିଲା ମୁଁ ତାକୁ ଦେଖେଇ ଦେଉଛି ଟିକେ ଟିକେ ଆପଣମାନଙ୍କୁ, କାହିଁକିନା ଯେହେତୁ ମ୍ୟୁଜିକ୍ ବାଜୁଥିଲା ତ କପିରାଇଟ୍ ଆସିବ କ'ଣ, ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଇଦେଉଛି। ଆଉ ଏଠି ନାନୁ ଟିକେ ଖାଇଥିଲା ଯାହା ଯେମିତି, କାହିଁକିନା ଏଠି ସେତେ ଗରମ ନଥିଲା, ତ ସେ ଟିକେ ଶାନ୍ତିରେ ବସିକି ଟିକେ ଖାଇଲା। ଆଉ ଏମିତି ସବୁ ହେଇକି ଖିଆଖି ଆମେ କରିସାରିଥିଲୁ। ଆଉ ଗୁନୁ ବାବା ସିଏ ତାଙ୍କ ଟିକେ ତାଙ୍କ ସାଙ୍ଗସାଥି ସାଙ୍ଗେ କଥାବାର୍ତ୍ତା ହେଇକି ସେ ଖାଉଥିଲେ। ତ ଖିଆଖିଇ କରିସାରିଲା ପରେ ଆମେ ବର୍ତ୍ତମାନ ଘରକୁ ରିଟର୍ଣ୍ଣ କଲୁ।